ନମସ୍କାର, ଆୱାଜ ଭାରତ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ବିଭିନ୍ନ ସଂଗଠନ ତରଫରୁ କେନ୍ଦ୍ର ସରକାରଙ୍କର ନୂତନ କୃଷି ବିଲ୍କୁ ବିରୋଧ। ଆଜି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ କେନ୍ଦ୍ର ସରକାରଙ୍କର ନୂତନ କୃଷି ଆଇନ 2020 ନୀତିକୁ ବିରୋଧ କରି ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ, ଅଲ୍ ଇଣ୍ଡିଆ ଡେମୋକ୍ରାଟିକ୍ ୟୁଥ୍ ସଂଗଠନ, ଅଲ୍ ଇଣ୍ଡିଆ ଡେମୋକ୍ରାଟିକ୍ ଷ୍ଟୁଡେଣ୍ଟସ୍ organisation ଏବଂ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ତରଫରୁ ଏକ ରାଲି ମାଧ୍ୟମରେ ଅନୁଗୁଳ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଗଣଧାରଣା ଦେଇଥିଲେ। ସଂଘର ଅଭିଯୋଗ ଅନୁଯାୟୀ, ଦେଶରେ ଅଣାଯାଇଥିବା ଏହି ଆଇନ ବଳରେ କୋଟି କୋଟି ଗରିବ ନିମ୍ନ ମଧ୍ୟବିତ୍ତ ଚାଷୀମାନେ ବ୍ୟାପକ ଶୋଷଣର ଶିକାର ହେବେ ଓ ସଂଶୋଧିତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ 2020 ଦେଶର ସାଧାରଣ ଜନତା ବ୍ୟାପକ ଦର ବୃଦ୍ଧିର ଶିକାର ହେବେ ଓ ଦେଶର ଧନୀ ପୁଞ୍ଜିପତିମାନଙ୍କ ସ୍ୱାର୍ଥରେ ଏହି ଆଇନକୁ ପ୍ରଣୟନ କରାଯାଇଥିବାରୁ ଏବେ ବିଭିନ୍ନ ରାଜ୍ୟରୁ ଲକ୍ଷାଧିକ ଚାଷୀ ଦିଲ୍ଲୀଠାରେ ଗଣତାନ୍ତ୍ରିକ ପଦ୍ଧତିରେ ଏକାଠି ହୋଇ ସରକାରଙ୍କୁ ତାଙ୍କ ନ୍ୟାୟସଙ୍ଗତ ଦାବି ଜଣାଇବାକୁ ଯାଉଥିବା ବେଳେ ଅତ୍ୟନ୍ତ ଅନ୍ୟାୟ ଭାବ ଓ ଅଗଣତାନ୍ତ୍ରିକ ଭାବେ ସେମାନଙ୍କୁ ଦିଲ୍ଲୀ ସୀମାରେ ପ୍ରବେଶ କରାଯାଇନି। ତେଣୁ ଆଜି ଚାଷୀଙ୍କ ସ୍ୱାର୍ଥରେ ନୂତନ କୃଷି ଆଇନ 2020କୁ ବାତିଲ କରିବାକୁ ଜିଲ୍ଲାପାଳଙ୍କର ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆୱାଜ ଭାରତ।
କର୍ପୋରେଟ୍ ସ୍ୱାର୍ଥରେ ଚୁକ୍ତି ଚାଷ ଆଇନ, ଘରୋଇ ମଣ୍ଡି ଆଇନ ଏବଂ 2020 ଅତ୍ୟାବଶ୍ୟକ ବିଦ୍ୟୁତ ବିଲ୍ ଆଣିଛନ୍ତି, ଦରଦାମ ବୃଦ୍ଧି ଆଇନ ହେଉଛି, ସେଇ ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଆମେ ଆଜି ସଂଗଠିତ ହେଇଛୁ। ଏହି ଦାବି ଯଦି ପୂରଣ ନ କରନ୍ତି ସରକାର, ତାହେଲେ ଦିଲ୍ଲୀରେ ଆନ୍ଦୋଳନ ଚାଲିଛି। ଗାଁରୁ ଦିଲ୍ଲୀ ପର୍ଯ୍ୟନ୍ତ ହଜାର ହଜାର ଚାଷୀ ସରକାରକୁ ଅଚଳ କରିବା ପାଇଁ ଆମେ ପ୍ରତିଶ୍ରୁତି ନେଇଛୁ, ଶପଥ ନେଇଛୁ।
ଆଜି ଆପଣମାନେ ଜାଣନ୍ତି ଯେ ଅଲ୍ ଇଣ୍ଡିଆ କେକେଏମ୍ଏସ୍ ତରଫରୁ ସାରା ଭାରତବର୍ଷରେ ସର୍ବଭାରତୀୟ ଚାଷୀ ସଂହତି ଦିବସ ପାଳନ କରାଯାଉଛି। ଆପଣମାନେ ଜାଣିଛନ୍ତି ଯେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଚାଷୀ ବିରୋଧୀ ଆଇନ ଆଣିଛି, 2020 ତିନୋଟି ଚାଷୀ ବିଲ୍ ଆଣିଛି, ଜନବିରୋଧୀ ବିଲ୍। ଏହି ବିଲ୍କୁ ବିରୋଧ କରି ଆଜି ସାରା ଦେଶରେ ଏ କେକେଏମ୍ଏସ୍ ତରଫରୁ ପ୍ରତିବାଦ ଚାଲିଛି ଏବଂ ତାର ଆଂଶିକ ଭାବରେ ଅନୁଗୁଳ ଜିଲ୍ଲାରେ ଯୁବ, ଛାତ୍ର, ମହିଳା ସଂଗଠନ ତରଫରୁ ସମର୍ଥନ କରି ଏହି ସଂହତି ଦିବସରେ ସାମିଲ ହେଇଛି। ଏବଂ ଆଗାମୀ ଦିନରେ ଯଦି ଚାଷୀ ବିରୋଧୀ ଆଇନକୁ ସରକାର ବାତିଲ ନ କରନ୍ତି, ତାହେଲେ ବିଭିନ୍ନ ଅଞ୍ଚଳରେ ଚାଷୀ, ଛାତ୍ର, ଯୁବକମାନଙ୍କୁ ନେଇ ଗଣ ଆନ୍ଦୋଳନ ଗଢ଼ି ଉଠିବ ଏବଂ ଆଗାମୀ ଦିନରେ କେନ୍ଦ୍ର ସରକାରକୁ ଯେଉଁ ଜନବିରୋଧୀ ନୀତି ନେଇଛି ବିଜେପି ସରକାର, ତାକୁ ଉଚିତ ଜବାବ ଦେବ। ଏତିକି।
ଦେଖନ୍ତୁ, କେନ୍ଦ୍ର ବିଜେପି ସରକାର ପାର୍ଲାମେଣ୍ଟରେ ଯେଉଁ 2020 କୃଷି ବିଲ୍ ଆଣିଛନ୍ତି, ଆଇନରେ ପରିଣତ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ, ଜନବିରୋଧୀ ଏବଂ କୃଷକ ବିରୋଧୀ। ଏଇଟା କର୍ପୋରେଟମାନଙ୍କ ସ୍ୱାର୍ଥରେ, ପୁଞ୍ଜିପତିମାନଙ୍କ ସ୍ୱାର୍ଥରେ ଆଣିଛନ୍ତି। ତାକୁ ଯେତେବେଳେ 250ରୁ ଉର୍ଦ୍ଧ୍ୱ ଚାଷୀ ସଂଗଠନ ଏବଂ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ମିଳିତ ଭାବରେ ଗଣତାନ୍ତ୍ରିକ ଉପାୟରେ ବର୍ତ୍ତମାନ ଦିଲ୍ଲୀରେ ଆନ୍ଦୋଳନ କରୁଛନ୍ତି ପାର୍ଲାମେଣ୍ଟ ସାମ୍ନାରେ, ସେତେବେଳେ ହିଟଲରୀ କାଇଦାରେ, ଫାସିବାଦୀ କାଇଦାରେ ଯେଭଳି ଭାବରେ ଚାଷୀମାନଙ୍କ ଦାବିକୁ ମାନିନେବା ପରିବର୍ତ୍ତେ ସହାନୁଭୂତି ସହକାରେ ତାକୁ ଅନ୍ୟାୟ ଭାବରେ ଦମନ କରିବା ପାଇଁ ଚେଷ୍ଟା କରୁଛନ୍ତି, ପାଣି ମାଡ଼ କରୁଛନ୍ତି, ଟିୟର ଗ୍ୟାସ୍ କରୁଛନ୍ତି, ତାକୁ ଆମେ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ସମେତ ଆମର ସମସ୍ତ ଗଣସଂଗଠନ ତରଫରୁ ଦୃଢ଼ ବିରୋଧ କରୁଛୁ ଏବଂ ଚାଷୀମାନଙ୍କର ଯେଉଁ ଗଣତାନ୍ତ୍ରିକ ଆନ୍ଦୋଳନ ଚାଲିଛି ତାକୁ ଆମେ ସଂହତି ଜଣାଉଛୁ, ସମର୍ଥନ ଜଣାଉଛୁ ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରୁଛୁ, ଅବିଳମ୍ବେ ଚାଷୀମାନଙ୍କର ଯେଉଁ ନ୍ୟାୟସଙ୍ଗତ ଦାବି ଗୁଡ଼ିକ ତୁରନ୍ତ ମାନି ନିଅନ୍ତୁ।